ଆମ କୁମାରୀ ମାନେ, ଏଇ ଆଉ ଗୋଟେ କୁମାରୀ।
ସେ ମାଉସୀ ତାର, ମୁଁ ତ ମାଉସୀ।
ଏ ତାର ଦି ହଳ। ହଁ, ସେଟ୍ କେତେ କେତେ 300 କେତେ ନା କଣ। ଇଏ ଗୋଟେ ଆମ ବଡ଼ କୁମାରୀ। ଆଉ ସେଠି 1, 2, 3, 4, 5, 6 ଜଣ ଆମେ ସିଲେଇ ଶୋଇଛନ୍ତି ସାଇନି। ଧନ।
ହାତ ଉଠେଇ
ସୁନ୍ଦର ସୁନ୍ଦର ଦେଖାଯାଉଛି।
ଆଉ
ତୁ ଯିବୁ ଅପା, ସେ ଯିବୁ।
ହେଲେ ଇଏ ପଳେଇବ, ଆକୁ ନବନି, ତାକୁ ତ ନବନି। ଆଉ ସିଏ ଗୁଡା କଣ ଯିବ ମା?
ଖାଇଦବ।
କାଲି ତୁ ଗୋଟେ ପେନସିଲ, କାଲି ତୁ ଗୋଟେ ପେନସିଲ ହେଇଗଲା। ହଁ, ସତ କଥା।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଆଜି ହେଉଛି କୁଆଁର ତିଥି। ଆଉ ଆମର ତ କିଛି ହେବନି, ସେଥିପାଇଁ ଆମେ ଆଜି ଆଉ ଟିକେ ବେଳେବେଳେ ଉଠି ନଥିଲୁ, ଟିକେ ଲେଟ୍ କରି ଉଠିଥିଲୁ। ଆଉ ସାନ ନଣନ୍ଦ ଏବେ ଉଠିଲେ, ଉଠିଗଲେ। ଆଉ ପିଲାମାନଙ୍କୁ ମୁଁ ଆଜି ଗାଧେଇ ନଥିଲି, ଆମର ସ୍ୱପ୍ନା ଗୁଦୁଲରେ ଆସି ପହଞ୍ଚିଗଲେ। ଆଉ ସେମାନେ ସବୁ ଅଳତା ଫଳତା ଲଗେଇ ଗଲେ। ତାପରେ ମୁଁ ଗାଧେଇ ଗଲି। ଗାଧେଇକି ଆସିକି ଏଇଠି ବୋଉଙ୍କ ହାତ ତିଆରି ଚା ପିଉଛି।
ଚାଲିଛି ଅପା ଘରକୁ ଯିବ ବୋଲି ସେ ବାପାଙ୍କ ବାପସ ଧରିଛନ୍ତି। କିଏ ନାହାନ୍ତି। ଚାଲିଦେବା ଆଉ ଦେଖନ୍ତୁ, ଏଠି ସାବୁନ।
ଦିଦି ଓଷା କରୁଛି, ଦିଦି ସାଙ୍ଗେ ଲାଗିବୁନି ଆଜି ମାମା।
ମାମା, ତୁ ସିଲିଆ ବାବୁ ମାରିଦେଲୁ।
ବିରିୟାନୀ କାଟିଦେବି ଆଜି, କୁଆଁରରେ ନାଁ ରହିବ।
ଏଇ ହଉଛନ୍ତି ଆଜିକାଲିକା ଭାଉଜ।
ଏଇ ଶିର ତ, ଏଇ ଶିର ଏଇଠି ଯୋଉ କାଟନ୍ତି କୋଉ ଏଇ ଶିର ତ?
କାଟିଲା। ଏ ସେଠି କାଟିଲେ ବେଶୀ କାଟିବ ବା ତମେ, ସେଠି କାଟିଲେ ବେଶୀ କାଟିବ, ଏଠି କାଟିଲେ କମ୍ କାଟିବ ପ୍ରାୟ ଲାଗୁଛି।
ଏଠି ହେଲେ ଏଇଠି ବା କାଟନ୍ତି।
ଏଇଟା ଭାବୁଛି ସଫ୍ଟ ସଫ୍ଟ ଚମ, ଏଇଠି ହଉଛି ଟିକେ।
ଆଉ ମାରିଦଉନା କଣ ତାକୁ ବ୍ଲେଡରେ?
ତୋ ଅପା ଚାଲିଯିବା ହିଁ ଦରକାର। ଏମାନେ ବହୁତ କଷ୍ଟ କରୁଛନ୍ତି।
ହଁ। ଏଇ ସତରେ ବାଜିଯିବ।
ତମ ଜୀବନକୁ ଏତେ ଭୟ।
ଆମେ ଏବେ ଆସି ପହଞ୍ଚିଲୁ ଆଉ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା, କାହିଁକିନା ପ୍ରବଳ ବର୍ଷା ହେଉଛି। ଆଉ ଆସନ୍ତୁ ଖାଇବା, ଆଉ ପଲ୍ଲବୀ ସହ ଭେଟ ହେବା, ଆମ ଦେବଯାନୀଙ୍କ ସହ ଭେଟ ହେବା।
ଏ ଅପା ପାଖରେ ବସ, ଅପାକୁ ଚକୋଲେଟ୍ ଦେ। ଅପାକୁ ଚକୋଲେଟ୍ ଦେବୁନୁ ଶୁଭମ? ଅପାକୁ ଚକୋଲେଟ୍ ଦେ, ଅପାକୁ ଚକୋଲେଟ୍ ଦେ। ଅପା ମାଡ଼ ଖାଇବେ, ତୁ ଚକୋଲେଟ୍ ଖାଇବୁ। ଅପାକୁ ଦେ, ଅପାକୁ ଦେ, ଅପାକୁ ଦେ। ହଁ, ସେ ଦେଇ ଦେଇଛି ତମକୁ ଆଗରୁ, କହିଲା ମୁଁ ଦେଇ ଦେଇଛି ଆଗରୁ।
ଏଠି ଆମ ପଲ୍ଲବୀ ଖାଇ ବସିଲେଣି ଆଉ ତାଙ୍କ ଦେହଟା ଭଲ ନାହିଁ, ସେଥିପାଇଁ କି ସେ ନର୍ମାଲ୍ ଅଛନ୍ତି।
ସିଏ ବା ବାବା ଆମର ସେଠି ଯେଉଁ କୁଦାନଗରରେ ଜଣେ ଅଛନ୍ତି ଦାଦା, ସିଏ ଏଠୁ ପଳେଇଛନ୍ତି ସେଠିକି। ହୁଁ।
ଚାରିଟା ବେଳେ ବସିଲା ସେଠି ତା ତଳ ଗୁଡ଼ା ଖାଇବା
କାଇଁ?
ବାପା କହୁଛନ୍ତି ଦୌଡ଼ିକି ଯା ନା ଏଇଠି ବସିବ।
ସିଏ ତ କଣ ଜରି ଚିରୁଛି। ବଢ଼ିଆ ମାଳ କରିଛ ତ ତମେ। କେତେ ସୁନ୍ଦର ଦେଖ ତ ଅପା, କେତେ ସୁନ୍ଦର ସବୁ ମାଳ କରି ଠାକୁରଙ୍କୁ ସଜେଇ। ମା ବୃନ୍ଦାବତୀ ଭଲ ବରଟିଏ ତାଙ୍କୁ ଦିଅନ୍ତୁ। ଆର ବର୍ଷକୁ ପୁଣି ଆମେ ନେଇକି ଯିବୁ, ପୁଣି ଆମେ ଯିବା ଅପା ଘରକୁ, ଦେବଯାନୀ ଅପା ଘରକୁ ଯିବା ନେଇକି ଭାର। ଅପା ତାର ଠାକୁରଙ୍କ ପାଇଁ ସବୁ ଜିନିଷ ସଜାଡ଼ି ସାରିଲାଣି।
ଲାଇଟ୍ ନାହିଁ।
ବର୍ଷା ହେଉଛି ତ ସେଥିପାଇଁ ଲାଇନ୍ ପଳେଇଛି। ତଥାପି ତ ଅପା ସଜେଇ ଦେଇଛି ଲିଚୁରେ। ଆଉ
ନାଇଁ।
ଇନଭର୍ଟରରେ ଚାଲୁଛି ଲିଚୁ। ତମେ କହିଥିଲେ ସେଠିକି ଯାଇ ହବ ନା? ଓ ହେଇଲୋ, ଶାଶୁ ବୋଉଙ୍କ ମାଲିସ ମୁଁ ଟିକେ ଦେଖି ଆସୁଛି। ଶାଶୁ ବୋଉଙ୍କ ମାଲିସ ବାନ୍ତି କଲେ କି?
ବାନ୍ତି ହେଲାଣି, ଗୋଡ଼ ହାତ କଣ ହେଇଯାଉଛି, ଝାଡ଼ା ଯାଇଥିଲା, ଅଣ୍ଟା କଣ ହେଇଥିଲା, ଗୋଡ଼ କଣ ହେଇଥିଲା।
ଯାହା ହଉ କରିବା ଉଠ, କଣ ଭାରି।
ଗୋଡ଼ କଣ ହେଇଯାଉଥିଲା, ଗୋଡ଼ କଣ ହେଇଯାଉଛି, ଦେହ କଣ ହେଇଯାଉଛି, ଅଣ୍ଟା କଣ ହେଇଯାଉଛି। ଏ ଖରା ହେଇଗଲେ ଭଲ ଦେଖାଯାଉଛି, ଥଣ୍ଡା ଖରା ହେଇଥିଲେ।
ହଁ, କେତେ ସୁନ୍ଦର ଦେଖାଯାଉଛି। ଏଇ ଗଛରେ ବହୁତ କମଳା।
ହଁ, ଖରା।
ଏଇ ଯୋଉ ପାଇପଟା ସବୁ ବୋରିଂ ପାଇଁ ବୋଧେ ଆସିଥିଲା ନା?
ନା ନା, ଏ ଆମର।
ହୁଁ, ପୁରା ବନି ଯାଇଛି। ଆସିକି ନିଅନ୍ତିନି ସବୁ?
ହଁ, ମାଗନ୍ତି, ନିଅନ୍ତି। ଆଉ ସେଦିନ ବେପାରୀ ଆଇଥିଲା, କହିଲା, ମୁଁ କହିଲି ଆଉ ଟିକେ ହେଇଯାଉ ନବ। ସେମିତି ଖାଇବା। ରାସ୍ତାଟା ଆଇଛି, ଆଉ ରାସ୍ତା ଖରାପ ହେଇଗଲାଣି, କଣ କରିବେ? ହଁ, 7 ଲକ୍ଷ ଖଣ୍ଡେ ଆଇଛି। ସେଇ ଆମ ଘର ପାଖରୁ ଏ ଯାଏଁ ରାସ୍ତାଟା ହେଇଗଲେ ଆଉ ଦାଣ୍ଡଟା ଟିକେ ହେଇଗଲେ ଦାଣ୍ଡଟା ଏଇ ଚଉରାଟା ସେଠିକି ପଳେଇବ।
ହୁଁ,
ଠାକୁର ଚଉରା
ନହେଲେ ବର୍ଷା ହେଲେ ମାଟି ଧୋଇ ଯାଉଛି, ଯୋଉ ଗେଟି ଗୁଡ଼ାକ ସବୁ ବାହାରି ଯାଉଛି।
ଜୋରେ ପାହାଚ ପାଣି ଗଡ଼ି ଯାଉଛି, ଆଉ କାଢ଼ିକି ମାଟି ପୁରା ଏଗୁଡ଼ା ଏତେ ଓସାରେ ପ୍ଲେନ୍ କରିଦେଇଥିଲେ, ସେ ପୁଣି ବର୍ଷା ହେଲା, ସାର ମାଟି ଧୋଇଗଲା।
ବାପା ପଳେଇଲେଣି ନା?
ହୁଁ।
ସତ୍ୟମ, ଦେଖେ କେତେ କମଳା ଆସିଛି। ସେଠି କ'ଣ କରିବୁ?
ଦେଖିକି ଆସିବ।
ବୁଲିକି ଆସୁନା। ଆମ ପଲ୍ଲବୀଙ୍କ ଘରେ ଆସି ପହଞ୍ଚିଲୁ ଆଉ ଖାଇ ପିଇ ସାରି। ବର୍ଷା ପ୍ରବଳ ହେଉଥିଲା ଆଉ ବର୍ଷା ଛାଡ଼ିଗଲା ଯେମିତି। ଦେଖୁଛନ୍ତି କେତେ ଲେମ୍ବୁ, ଏ ଲେମ୍ବୁ ଗଛରୁ ସବୁ ପାରିକି ନେଲୁ। ଆଉ ଏଠି ସତ୍ୟମ ଆସିଛି ଦେଖିବାକୁ, ଲେମ୍ବୁ ଦେଖିବାକୁ ଆସିଛି ସତ୍ୟମ। ସେ ଉପରେ ବଢ଼ିଆ ଠାକୁର ଅଛନ୍ତି, ଯା ଦେଖିବୁ। ସେଠି ଠାକୁର ଅଛନ୍ତି। ସେ ତା ଉପରେ ବହୁତ ବଡ଼ ପାହାଡ଼, ସେପଟେ ବି ସବୁ ଘର ହେଉଛି ସବୁ ପାହାଡ଼ ଉପରେ। ଦେଖ କେତେ ସୁନ୍ଦର ଘର ସବୁ, ଦେଖିଲୁ ନା? ଆମେ ସବୁ ଛାତ ଉପରକୁ ଆସିଛୁ ଫଟୋ ଉଠାଇବୁ। ଆମ ହିରୋଇନ୍ ମାନେ ସବୁ ଆସିକି ଏଇଠି ଫଟୋ ଉଠାଉଛନ୍ତି। ଆଜି କୁଆଁରୀ ମାନେ ଭଲ ଭଲ ବର ପାଇବେ।
ଆମ ସୁନ୍ଦରୀ ଠିଆ ହେଇଛନ୍ତି ଏଇଠି, ଫଟୋ ଉଠା ହେଉଛି ଏବେ। ସେପଟେ ସବୁ ମୁଁ ଉଠେଇଦେବି।
ପାଠ ଦଉନାହାନ୍ତି, ବୁଦ୍ଧି ଦଉନାହାନ୍ତି। ହଁ, ଠାକୁମା ଦେବେ। ତୁ ନମ କରିଦେବେ। ଏଇଠୁ ନେଇ ଏମିତି ନମ କର। ହଁ, ହଉ, ମାମା ପାଖକୁ ଯା, ଦେଖିବ ବୁଦ୍ଧି ମିଳିବ।
ସିଏ ଗାଡ଼ି ଗୋଡ଼ ସଜାଡ଼ିକି ଦେଖେଇଦେଲା। ଶୁଭମ, କିଏ ଲଗେଇ ଦଉଛନ୍ତି? କିଏ ଲଗେଇ ଦଉଛନ୍ତି? ଇଏ କୋଉ ବାପା? ବଳି ବାପା। ତୁ କାନ୍ଦିବୁ କାହିଁକି? କାହିଁକି କାନ୍ଦିବୁ? କହୁଛି ମୁଁ କାନ୍ଦିବିନି।
ହେଲା। ପ୍ୟାଣ୍ଟ ଆଉ ପ୍ୟାଣ୍ଟ ଆଣିନା?
ହୁଁ।
ଆଣିଛ?
ପଲ୍ଲବୀ ଅଳତା ଲଗେଇ ଦଉଛନ୍ତି ଶୁଭ। ଆରେ କ'ଣ ତା ପ୍ୟାଣ୍ଟ ଖୋଲିଦେଲ? ବିଦାୟ ନେବା, ଆମେ ଯାଉଛୁ। ପଲ୍ଲବୀ, ଆମେ ଯାଉଛୁ। ଲୁ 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 ଲୁ।
କେତେ କଚଡ଼ା ସେ ଖାଇଲାଣି
ସେ କଚଡ଼ା ଖାଇବା ସାଙ୍ଗେ ସାଙ୍ଗେ ମତେ କଚିଦେଲା।
ତାଙ୍କ ଗୋଡ଼ ଦାଦେଲେ।
ଜେଜେଙ୍କୁ ନମ କଲୁ? ପଡ଼ିଯିବୁ, ପଡ଼ିଯିବୁ, ଅପା ପିନ୍ଧେଇ ଦେବେ। ତା ବୁଟ୍ କ'ଣ ହେଲା?
ତା ଚପଲ ପଶିଛି।
କହିଦେ।
ମୋ ସୁନ୍ଦରୀ ଆଇଛି ନା, ମୁଁ ଛାଡ଼ିବାକୁ।
କହୁନୁ ଏଇ କାନ୍ଦୁନୁ, ସେ କହ ଟିକେ ଆଗକୁ ନେବେ, ସେ ଯିବେ ବସିକି ସେ କେମିତି।
ଏବେ ଗଜଲକ୍ଷ୍ମୀ ହେଇଛନ୍ତି ସେ ମୁଣ୍ଡରେ, ସେ ଏଠି କାହିଁ ରହିଲେ? ଗାଡ଼ିଟା ସେ ସେପଟେ ପଟେ ନେଇ ଆସିଥାନ୍ତେ। ଆଗରେ ପଳେଇ ଆଉନାହାନ୍ତି ଆମେ। ସେନା କହିବ ହେଇ ଏଠି କଣ ଠାକୁର ପାଠ ଦଉନାହାନ୍ତି, ବୁଦ୍ଧି ଦଉନାହାନ୍ତି, ବୁଝେଇବି। ଚାଲ ଭାଇଆ, ଭାଇଆ, ହେ ଭାଇଆ।
ମୋର ଗୋଟେ ସୁଟିଂ କରୁନୁ।
ପାଣିକି ଯାନା, ଯାଉଛି ଯାନା। ଆମର ମୁଁ ବସେଇ ଦେଇଛି ତୁ।
ଏଇ।